ସମୃଦ୍ଧ ସଂସ୍କୃତି ଓ ଐତିହ୍ୟରେ ପରିପୂର୍ଣ୍ଣ ପୂର୍ବ ଭାରତର ଏକ ସୁନ୍ଦର ରାଜ୍ୟ ଓଡ଼ିଶା। ଏହାର ସାଂସ୍କୃତିକ ଓ ଆର୍ଥିକ ବିକାଶ ହେବ ଆହୁରି ତ୍ୱରାନ୍ୱିତ। ବୈଷ୍ଣବ ସମ୍ପ୍ରଦାୟର ସ୍ୱର୍ଣ୍ଣିମ ସମୟରେ ନିର୍ମିତ ମୟୂରଭଞ୍ଜର ରସିକରାୟ ମନ୍ଦିର ତଥା ପୁରାତନ ହରିପୁର ଦୁର୍ଗର ପ୍ରତ୍ନତାତ୍ତ୍ୱିକ ଖନନରେ ମିଳିଥିବା ଢାଞ୍ଚାର ନବୀକରଣ ଓ ମରାମତି କାର୍ଯ୍ୟର ହେବ ଶୁଭାରମ୍ଭ। 3 ଗୋଟି ଜାତୀୟ ରାଜମାର୍ଗର ହେବ ଶିଳାନ୍ୟାସ, ଯାହା ବିକାଶକୁ ଦେବ ଗତି। ଏହାସହ ବାଲେଶ୍ୱର ହଳଦିଆ ଦୁର୍ଗାପୁର ପାଇପଲାଇନ୍ ଦ୍ୱାରା ତ୍ୱରିତ ହେବ ରାଜ୍ୟକୁ ପେଟ୍ରୋଲିୟମ ଯୋଗାଣ। ଚିଲିକତାରା ଶଗଡ଼ପଟା ଏବଂ ନରଣପୁର ବସନ୍ତପୁରଠାରେ ରେଳପଥର ଦୋହରୀକରଣ ଓ ଟାଟାନଗର ବାଦାମପାହାଡ଼ ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳ ହେବ ଆରମ୍ଭ, ଯାହା ଯୋଗାଯୋଗକୁ କରିବ ସହଜ। ଏହାସହ ବାଲେଶ୍ୱରର ମଲ୍ଟି ମୋଡାଲ ଲଜିଷ୍ଟିକ୍ ପାର୍କ ରପ୍ତାନୀ ଓ ଆମଦାନୀକୁ ସୁବିଧା କରିବ। 6ଟି ସ୍ଥାନରେ ଡାକଘରେ ପାସପୋର୍ଟ ସେବାର ହେବ ଶୁଭାରମ୍ଭ। ରାଜ୍ୟର ପ୍ରଗତିର ଏହି ଉପହାରକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାନୁଆରୀ 5 ତାରିଖରେ। ଆସନ୍ତୁ ସ୍ୱାଗତ କରିବା ପୂର୍ବୋଦୟରୁ ନୂଆ ଭାରତର ଉଦୟକୁ।
ବୈଜୟନ୍ତ ହେବେ ଶିଶୁପାଳ, ସବୁ ଦଳ ପାଇଁ କବାଟ ବନ୍ଦ। ସବୁ ଦଳ ପାଇଁ ଏବେ ଅଲୋଡ଼ା ବାବୁ ବୈଜୟନ୍ତ। ମହଙ୍ଗା ପଡ଼ିଲା ନବୀନଙ୍କୁ ଟାର୍ଗେଟ୍। ଶୋରେ ସ୍ୱାଧୀନ ପ୍ରାର୍ଥୀ ପାଇଁ ରହିଛି ଏକମାତ୍ର ବିକଳ୍ପ। ସବୁ ଦଳ ପାଇଁ କବାଟ ବନ୍ଦ, ବାବୁ ବୈଜୟନ୍ତ ହେବେ ଶିଶୁପାଳ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା କୁଆଡ଼େ ଯିବେ, କ'ଣ କରିବେ, କାହାରିକୁ ବୁଝା ପଡ଼ୁନାହିଁ। ଯେଉଁ ବିଜେପି ପ୍ରେମରେ ପଡ଼ି ବିଜେଡିରୁ ତଡ଼ା ଖାଇଥିଲେ, ସେହି ବିଜେପି ତାଙ୍କୁ ଗ୍ରହଣ କରିବାକୁ ସମ୍ଭବତଃ ନାରାଜ। ଅଳ୍ପ କିଛି ଦିନ ତଳେ ବୈଜୟନ୍ତଙ୍କ ଟ୍ୱିଟ୍ ଏହି ଆଭାସ ଦେଇଛି। ବିଜେପି ସହ ତାଙ୍କର ଯେ କିଛି ଗଡ଼ବଡ଼ ଅଛି ତାହା ଧରାପଡ଼ିଯାଇଛି। କଂଗ୍ରେସରେ ବି ସେ ଥଳକୂଳ ପାଉନଥିବା କୁହାଯାଉଛି। ନିର୍ବାଚନ ଆଉ ମାତ୍ର 4 ମାସ ଥିବାବେଳେ ବୈଜୟନ୍ତଙ୍କର ଅନାଥ ଅବସ୍ଥା ହୋଇଛି। ଅନ୍ୟ ବିକଳ୍ପ ସନ୍ଧାନରେ ଥିବା ବୈଜୟନ୍ତ ଆଗକୁ ଯେ ସଫଳ ହେବେ ଏବଂ ନିର୍ବାଚନ ଜିଣି ପୂର୍ବ କ୍ଷମତାକୁ ଫେରିପାଇବେ ତାହା ବର୍ତ୍ତମାନ ସ୍ଥିତିରେ ସମ୍ଭବ ଦିଶୁନାହିଁ। 2018 ସାରା ବର୍ଷ ଚର୍ଚ୍ଚାରେ ରହିବାକୁ ଭଲ ପାଇଛନ୍ତି ବୈଜୟନ୍ତ। ରାଜନୈତିକ ମହଲ ତାଙ୍କୁ ଯେତେ ଗୁରୁତ୍ୱ ଦେଇନି, ତାଠାରୁ ସେ ନିଜେ ନିଜକୁ ଅଧିକ ଗୁରୁତ୍ୱ ଦେଇ ଚର୍ଚ୍ଚାରେ ରହିବାକୁ ପସନ୍ଦ କରିଛନ୍ତି। ଟ୍ୱିଟ୍ରେ କ'ଣ ଗୋଟେ ମନ୍ତବ୍ୟ ଦେବେ ଏବଂ ତାଙ୍କ ଟିଭି ତାକୁ ବ୍ରେକିଂ ଖବର କରିବ, ଏହି ନିରନ୍ତର ଧାରାରେ ସେ ଖୁସି ହେଉଛନ୍ତି। କାର୍ଯ୍ୟକ୍ରମ ହିସାବରେ ତାଙ୍କର ଏକମାତ୍ର କାର୍ଯ୍ୟ ହେଉଛି ହେଇଯାଉ। ରାଜ୍ୟର ବିଭିନ୍ନ ସ୍ଥାନରେ ଲୋକମେଳି ପ୍ରାୟୋଜିତ କରି ପହଞ୍ଚୁଛନ୍ତି ଏବଂ ଲୋକଙ୍କୁ ଚା ପିଆଉଛନ୍ତି। ଏହି ଦୁଇଟି ପ୍ରଚାରଧର୍ମୀ କାର୍ଯ୍ୟକ୍ରମକୁ ଛାଡ଼ିଦେଲେ ତାଙ୍କର ଅନ୍ୟ କୌଣସି ରାଜନୈତିକ କାର୍ଯ୍ୟକ୍ରମ ନାହିଁ। ସୁତରାଂ ବୈଜୟନ୍ତ ନିଜକୁ କେବଳ ଚର୍ଚ୍ଚାରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମାସ୍କନ୍ଦ ଭାବି ହେଉଥିଲେ। ନିଜ ଟିଭି ହାତରେ ଗଢ଼ା ନିଜର ଉଚ୍ଚ ଛବି ତାଙ୍କୁ ଖୁସି କରୁଥିଲା, ମାତ୍ର ଏବେ ତାହା ମଉଳି ଯାଇଥିବା କୁହାଯାଉଛି। ତାର କାରଣ ବି କାହାକୁ ଅଛପା ନାହିଁ। ନିଜର ସମର୍ଥକଙ୍କୁ ଲଗାଇ ଚା ପିଇବାକୁ ପ୍ରବଳ ଖର୍ଚ୍ଚ କରି କିଛି ଜନସମାଗମ କରି ପାହାଡ଼କୁ ପଥର ମାରିବା ପରି ବାହାବାହା ନେବାକୁ ସାଧାରଣ ଲୋକେ ପସନ୍ଦ କରୁନାହାନ୍ତି। ବର୍ତ୍ତମାନ ସମୟ ହେଇଛି ଗୋଟେ ବିରତିର। ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା KG 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା, ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883।
ଏବେ ପେଟ୍ରୋଲ ରେଟ୍ ଯେମିତି ବଢୁଛି, ମୁଣ୍ଡ ପୁରା ଟେନସନ ହେଇଯାଉଛି। ଏବେ ଏଇ ଟେନସନକୁ ଦୂରେଇ ଦେବ ମିସେସ୍ ସିଦ୍ଧାର୍ଥ ଇ ମୋଟର୍ସ। ଏଠାରେ ମିଳୁଛି ଟର୍ନୱେଲ ଇ ଭେହିକଲ, ଯେଉଁଥିରେ ଅଛି ଟ୍ୟୁବଲେସ୍ ଟାୟାର୍ସ, ଡିସ୍କ ବ୍ରେକ୍ ଏବଂ ଟେଲିସ୍କୋପିକ୍ ସସ୍ପେନସନ। ଆଜି ଆସନ୍ତୁ Mrs Siddharth E Motors, Bhagirathi Nagar, near UCO Bank, main road, Malkangiri.
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡ଼ିଶା ମୋବାଇଲ ଟିଭିରେ।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। ହୋଟେଲ ଶୁଭମ, ମେନ୍ ରୋଡ୍, ଝରିଗାଁ ନୂତନ ବର୍ଷ ଉପଲକ୍ଷେ ଶୁଭକାମନା ଜଣାଇବା ସହ ନେଇ ଆସିଛି ଅନେକ ରକମର ଖାଦ୍ୟର ସମ୍ଭାର। ଭେଜ୍ ଓ ନନ୍ଭେଜ୍ ଖାଦ୍ୟ ପାଇଁ ପଦାର୍ପଣ କରନ୍ତୁ ହୋଟେଲ ଶୁଭମ, ମେନ୍ ରୋଡ୍, ଝରିଗାଁ। ଯୋଗାଯୋଗ କରନ୍ତୁ 7894171047। ବିରତି ପରେ ସ୍ୱାଗତ। ରାଜନୈତିକ ପର୍ଯ୍ୟବେକ୍ଷକଙ୍କ ମତରେ ବିଜେଡି ଓ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ ଚାରି ଚାରି ଥର ସାଂସଦ ହୋଇ ବୈଜୟନ୍ତ ପ୍ରବଳ କ୍ଷମତା ଭୋଗ କରିଥିଲେ, ଆଉ କ୍ଷମତାର ଛତ୍ରଛାୟାରେ ନିଜର ପାରିବାରିକ ବ୍ୟବସାୟକୁ ମଧ୍ୟ ବେଶ୍ ସମୃଦ୍ଧ କରିଥିଲେ। ବିଭିନ୍ନ ଲୁଟ୍ରେ ନିଜ ପାରିବାରିକ କମ୍ପାନୀକୁ ସମୃଦ୍ଧ କଲେ। ବିଜୁଳି ଖଣି ପାଣିଠାରୁ ଚିଟ୍ଫଣ୍ଡ, ଏପରିକି ବାବାଙ୍କ ମାୟାରେ ବାୟା ହୋଇ ମଧ୍ୟ ଲୁଟିଲେ। ହେଲେ ଅତି ସିଆଣିଆ ଅବସ୍ଥା ବୈଜୟନ୍ତଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଲା। ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ତାଙ୍କୁ ଏତେ ମସଗୁଲ କଲା ଯେ ସେ ନିଜର ସୀମା ଭୁଲିଗଲେ। ଯେଉଁ ଦଳ ଓ ନେତୃତ୍ୱ ତଳେ ନିଜକୁ ବିସ୍ତାର କରି ଅସମ୍ଭବକୁ ସମ୍ଭବ କରୁଥିଲେ, ସ୍ୱାର୍ଥରେ ବ୍ୟାଘାତ ହେଲାରୁ ସେହି ଦଳ ଓ ନେତୃତ୍ୱ ତାଙ୍କୁ ଗନ୍ଧାଇଲା। ନିଜକୁ ସଂଗ୍ରାମୀ ବୋଲାଇ ଜନମାନସରେ ହିରୋ ହେବାକୁ ଉଦ୍ୟମ କଲେ, ହେଲେ ସାଧାରଣ ଲୋକଙ୍କ ସିଧାସଳଖ ବିରୋଧରେ ଘାଇଲା ହେଲେ। ନିଜର ସମର୍ଥକଙ୍କୁ ଲଗାଇ ବିରୋଧୀଙ୍କୁ ମାଡ଼ ମାରି ଦମନ କଲେ। ରାଜନୀତିରେ ସଫଳ ବ୍ୟକ୍ତିଙ୍କ ଇତିହାସ କହୁଛି, ନିଜ ବଳରେ ନିଜେ ହିରୋ ହୁଅ, କିନ୍ତୁ ଅନ୍ୟକୁ ନୀଚ କରି ନିଜେ ଉଚ୍ଚା ଦେଖେଇଲେ ସେଥିରେ ବିଲକୁଲ ସଫଳତା ମିଳେ ନାହିଁ। ପ୍ରତିଦ୍ୱନ୍ଦ୍ୱୀକୁ ଛୋଟ କରି ନୁହେଁ, ନିଜକୁ ବଡ଼ କରିବାର ଦମ ରଖିବା ଦରକାର। ବିଜୁବାବୁଙ୍କ ସୂର୍ଯ୍ୟବନ୍ଧୁ ବୋଲାଇ ବୈଜୟନ୍ତ ନିଜକୁ ଉଚ୍ଚା ଦେଖାଇବାର ମନା ନଥିଲା, ମାତ୍ର ସେହି ଉଚ୍ଚତା ହାସଲ କରିବା ପାଇଁ ତଥାକଥିତ ମଉସା ପୁଅ ଭାଇ ତଥା ତାଙ୍କ ନେତା ନବୀନ ପଟ୍ଟନାୟକଙ୍କୁ ନୀଚ ଦୃଷ୍ଟିରେ ଦେଖିବା ଆରମ୍ଭ କଲେ। ନିଜେ ଉଚ୍ଚ ଢଙ୍ଗରେ କାମ କରିଥିଲେ ଲୋକଙ୍କ ଦ୍ୱାରା ଆଦୃତ ହୋଇଥାନ୍ତେ, ମାତ୍ର ତାହା ହେଲା ନାହିଁ। ବୋଧହୁଏ ସେଭଳି ହେବାର ସାମର୍ଥ୍ୟ ନଥିଲା ତାଙ୍କର। ଅର୍ଥ ଓ ଟିଭି ବଳ ଥାଇ ବି ଲୋକଙ୍କ ସମସ୍ୟା ସହ ନିଜକୁ ଜଡ଼ିତ କରି ଜନନେତା ହୋଇପାରିଲେନି। ସୋସିଆଲ ମିଡିଆରେ ଅନେକ ସମର୍ଥକଙ୍କୁ ପଛରେ ରଖି ପ୍ରାୟୋଜିତ ପ୍ରଚାର ଜରିଆରେ ନିଜକୁ ବଡ଼ ଭାବିଦେଲେ। ମନରେ ଏତେ ଅସହାୟତା ଥିଲା ଯେ ନବୀନ ପଟ୍ଟନାୟକଙ୍କ ସହ ସିଧା ଲଢ଼ିବାର ସାହସ ଜୁଟାଇ ପାରିଲେନି। ବାଛି ବାଛି ତାଙ୍କ ମନ୍ତ୍ରୀ ଅଫିସରଙ୍କ ପଛରେ ଲାଗିଲେ ଏବଂ ସେଥିରେ ନିଜକୁ ନିଜେ ବଡ଼ ମଣିଲେ। ଅନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟି ହେଲା ବୈଜୟନ୍ତଙ୍କର ବ୍ୟବସାୟିକ ଦୃଷ୍ଟିଭଙ୍ଗୀ। ରାଜନୀତି ସହ ନିଜର ପାରିବାରିକ ବ୍ୟବସାୟକୁ ନେଇ ବେଶ୍ ସଫଳତାର ଶୀର୍ଷରେ ପହଞ୍ଚିଥିଲେ ବାବୁ ବୈଜୟନ୍ତ। ମାତ୍ର ରାଜନୀତିରେ ଏହା ସବୁବେଳେ ସମ୍ଭବ ନୁହେଁ। ବିଜେଡି ଓ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ ଏହା ସମ୍ଭବ ହୋଇଥିଲା ବୋଲି ଅନ୍ୟ ରାଜନୈତିକ ଦଳରେ ଏହା ସମ୍ଭବ ସେମିତି କିଛି ମାନେ ନାହିଁ। କୁହାଯାଉଛି ବୈଜୟନ୍ତ ବିଜେପିକୁ ଯିବା ପାଇଁ ଯେଉଁ ସର୍ତ୍ତ ରଖୁଛନ୍ତି, ସେଥିରେ ରାଜନୈତିକ କ୍ଷମତା ସହ ତାଙ୍କର ପାରିବାରିକ ବ୍ୟବସାୟର ସ୍ୱାର୍ଥ ସୁରକ୍ଷାକୁ ପ୍ରାଧାନ୍ୟ ଦେଉଛନ୍ତି। ମାତ୍ର ଦଳର ହାଇକମାଣ୍ଡ ଏଥିରେ ରାଜି ହୋଇପାରୁନାହାନ୍ତି, ଯେଉଁଥିପାଇଁ ତାଙ୍କର ବିଜେପି ଅଙ୍କ ଛିଣ୍ଡି ପାରୁନାହିଁ। ସଂଘ ପରିବାରର ଶରଣ ବି ତାଙ୍କ ଭାଗ୍ୟ ଖୋଲି ପାରୁନାହିଁ। ଏଭଳି ସ୍ଥିତିରେ ବୈଜୟନ୍ତ ନିଜର ଭବିଷ୍ୟତ ନେଇ ସନ୍ଦିହାନ ହୋଇପଡ଼ିବା ସ୍ୱାଭାବିକ। ଯେଉଁ ବିଜେପିକୁ ଆଖିରେ ରଖି ବଡ଼ ବଡ଼ ସ୍ୱପ୍ନ ତିଆରି କରିଥିଲେ, ତାହା ମରିଚିକା ହେବାକୁ ବସିଲାଣି। ହୋଇପାରେ ଆଗକୁ କିଛି ସରଳ ଏଣ୍ଟ୍ରି ଫର୍ମୁଲା ବାହାରିବ, ହେଲେ ସେଥିରେ ବୈଜୟନ୍ତଙ୍କର ରାଜନୈତିକ ଅଭିଳାଷ ଓ ବ୍ୟବସାୟିକ ସ୍ୱାର୍ଥର ସୁରକ୍ଷା ହୋଇପାରିବାର ସମ୍ଭାବନା କମ୍। ବିଜେପି ନହେଲେ ସ୍ଥିତି ବଞ୍ଚାଇବାକୁ ତାଙ୍କ ପାଖରେ ଆଉ ଦୁଇଟି ବିକଳ୍ପ, କଂଗ୍ରେସ ନଚେତ୍ ନୂଆ ଦଳ। ତେବେ ବୈଜୟନ୍ତଙ୍କର କଂଗ୍ରେସ ସମ୍ଭାବନା ଅସ୍ପଷ୍ଟ ଥିବାବେଳେ ନୂଆ ଦଳ ଗଢ଼ିବା ପାଇଁ ଆଉ ସମୟ ନାହିଁ। ରାଜନୀତିରେ ପ୍ରବଳ ଉଚ୍ଚାକାଂକ୍ଷୀ ବୈଜୟନ୍ତଙ୍କର ଏଭଳି ଅବସ୍ଥାକୁ ନେଇ ବିଭିନ୍ନ ମହଲରେ ଭିନ୍ନ ଭିନ୍ନ ଆଲୋଚନା ହେଉଛି। କିଛି ସମର୍ଥକ ବୈଜୟନ୍ତଙ୍କ ରାଜନୈତିକ ଭବିଷ୍ୟତକୁ ନେଇ ତଥାପି ଆଶାବାଦୀ ଥିବାବେଳେ ଅନେକ ତାଙ୍କୁ ଶିଶୁପାଳ ଆଖ୍ୟା ଦେଲେଣି। ତେବେ ଦେଖିବାର କଥା ଟ୍ୱିଟ୍ ମାଷ୍ଟର କ'ଣ ଟ୍ୱିଟ୍ କରୁଛନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।
ସମୃଦ୍ଧ ସଂସ୍କୃତି ଓ ଐତିହ୍ୟରେ ପରିପୂର୍ଣ୍ଣ ପୂର୍ବ ଭାରତର ଏକ ସୁନ୍ଦର ରାଜ୍ୟ ଓଡ଼ିଶା। ଏହାର ସାଂସ୍କୃତିକ ଓ ଆର୍ଥିକ ବିକାଶ ହେବ ଆହୁରି ତ୍ୱରାନ୍ୱିତ। ବୈଷ୍ଣବ ସମ୍ପ୍ରଦାୟର ସ୍ୱର୍ଣ୍ଣିମ ସମୟରେ ନିର୍ମିତ ମୟୂରଭଞ୍ଜର ରସିକରାୟ ମନ୍ଦିର ତଥା ପୁରାତନ ହରିପୁର ଦୁର୍ଗର ପ୍ରତ୍ନତାତ୍ତ୍ୱିକ ଖନନରେ ମିଳିଥିବା ଢାଞ୍ଚାର ନବୀକରଣ ଓ ମରାମତି କାର୍ଯ୍ୟର ହେବ ଶୁଭାରମ୍ଭ। 3 ଗୋଟି ଜାତୀୟ ରାଜମାର୍ଗର ହେବ ଶିଳାନ୍ୟାସ, ଯାହା ବିକାଶକୁ ଦେବ ଗତି। ଏହାସହ ବାଲେଶ୍ୱର ହଳଦିଆ ଦୁର୍ଗାପୁର ପାଇପଲାଇନ୍ ଦ୍ୱାରା ତ୍ୱରିତ ହେବ ରାଜ୍ୟକୁ ପେଟ୍ରୋଲିୟମ ଯୋଗାଣ। ଚିଲିକତାରା ଶଗଡ଼ପଟା ଏବଂ ନରଣପୁର ବସନ୍ତପୁରଠାରେ ରେଳପଥର ଦୋହରୀକରଣ ଓ ଟାଟାନଗର ବାଦାମପାହାଡ଼ ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳ ହେବ ଆରମ୍ଭ, ଯାହା ଯୋଗାଯୋଗକୁ କରିବ ସହଜ। ଏହାସହ ବାଲେଶ୍ୱରର ମଲ୍ଟିମୋଡାଲ ଲଜିଷ୍ଟିକ୍ ପାର୍କ ରପ୍ତାନୀ ଓ ଆମଦାନୀକୁ ସୁବିଧା କରିବ। 6ଟି ସ୍ଥାନରେ ଡାକଘରେ ପାସପୋର୍ଟ ସେବାର ହେବ ଶୁଭାରମ୍ଭ। ରାଜ୍ୟର ପ୍ରଗତିର ଏହି ଉପହାରକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାନୁଆରୀ 5 ତାରିଖରେ। ଆସନ୍ତୁ ସ୍ୱାଗତ କରିବା ପୂର୍ବୋଦୟରୁ ନୂଆ ଭାରତର ଉଦୟକୁ।